ବିଧାନସଭାରେ ମହାସମରର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଜି ସକାଳ ପହରୁ ଇଏ ଯୋଉ ତୁମୁଳ କାଣ୍ଡ ବିଧାନସଭାରେ ବିରୋଧୀମାନଙ୍କର ଚାଲି ଆସିଛି, ସେ ନେଇ ଲାଇଭ୍ ଅପଡେଟ୍ ଆମେ ଆପଣମାନଙ୍କୁ ଦେଇ ଆସୁଥିଲୁ। ଏବଂ ଏ ଭିତରେ ଆପଣମାନଙ୍କୁ ଆଉ ଏକ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସେ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ଆଉ ଦୁଇ ଅବଶିଷ୍ଟ ବିଧାୟକ। ଯଦି ଦେଖିବାକୁ ଯିବା, ଗତକାଲି 14 କଂଗ୍ରେସ ବିଧାୟକଙ୍କ ଭିତରୁ 12 ଜଣଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ମାତ୍ର 2 ଜଣ ରହିଯାଇଥିଲେ, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା। ଏବଂ ଆଜିର ସ୍ଥିତି ଯଦି ଦେଖିବାକୁ ଯିବା, ବିଧାନସଭା ବାହାରେ ଯୋଉ ଧସ୍ତାଧସ୍ତି, ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ପରେ ଶେଷରେ ଯୋଉ ଦୁଇ ବିଧାୟକ ଯେଉଁମାନଙ୍କୁ ନିଲମ୍ବିତ କରାଯାଇନଥିଲା, କଂଗ୍ରେସର ତାରା ବାହିନୀପତି ଏବଂ ରମେଶ ଜେନା, ସେମାନେ ଘଣ୍ଟ ଘଣ୍ଟା ବାଡ଼େଇ ବିଧାନସଭା ଭିତରେ ପ୍ରବେଶ କରିଥିଲେ। ଏବଂ ଏ ଖବର ମଧ୍ୟ ଆସି ପହଞ୍ଚିଥିଲା ଯେ ବିଧାନସଭା ଭିତରେ ଆଜି ମଧ୍ୟ ସେମାନେ ବିଶୃଙ୍ଖଳା କରୁଛନ୍ତି। ଯେତେବେଳେ ପ୍ରଶ୍ନୋତ୍ତର ବା ପ୍ରଶ୍ନକାଳ ଚାଲିଥିଲା, ତା ଭିତରେ ମଧ୍ୟ ବାରମ୍ବାର ସେମାନେ ଘଣ୍ଟା ବାଡ଼ଉଥିଲେ, ଯାହାକୁ ନେଇ ତାଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ ବାଚସ୍ପତି। ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ହୁଏତ ବାଚସ୍ପତିଙ୍କ ଚେତାବନୀ କିଛି କାମ କରିନାହିଁ, ସେଥିପାଇଁ କଂଗ୍ରେସର ଇଏ ଯୋଉ ଦୁଇ ଅବଶିଷ୍ଟ ବିଧାୟକ ରହିଯାଇଥିଲେ, ତାଙ୍କୁ ମଧ୍ୟ ବିଧାନସଭା ବାହାରର ରାସ୍ତା ଦେଖାଇଛନ୍ତି ବାଚସ୍ପତି। ସେ ଦୁଇ ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ଏ ଭିତରେ ଯଦି ଦେଖିବାକୁ ଯିବା ଯେ ବର୍ତ୍ତମାନ ବିରୋଧୀ ଶୂନ୍ୟ କରିବାର ଇଏ ଚେଷ୍ଟା ଯୋଉ ରହିଛି ସରକାରଙ୍କର, ତା ଭିତରେ କଂଗ୍ରେସ ଶୂନ୍ୟ ହୋଇଛି ବିଧାନସଭା, କାରଣ କଂଗ୍ରେସର 14ରୁ 14 ଜଣ ବିଧାୟକଙ୍କୁ ବିଧାନସଭାରୁ ବାହାର କରିଛନ୍ତି ବାଚସ୍ପତି, ସେମାନଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏନେଇ ଆଉ କଣ ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।